ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ରବିବାର 2022-23 ପାଇଁ ଖେଳାଳିଙ୍କ ସହ ବାର୍ଷିକ ଚୁକ୍ତି ନେଇ ଘୋଷଣା କରିଛି। ରିଟେନସିପ୍ ସୂଚୀକୁ ବିସିସିଆଇ ମାର୍ଚ୍ଚ 26 ତାରିଖରେ ଘୋଷଣା କରିଛି। ଏଥିରେ ମୋଟ 26 ଜଣ ଖେଳାଳିଙ୍କୁ ସ୍ଥାନ ମିଳିଛି। ବିସିସିଆଇ ଚାରୋଟି ବର୍ଗରେ ଏହି ଖେଳାଳିଙ୍କୁ ରଖିଛି। ଶୀର୍ଷରେ ଏ ପ୍ଲସ୍ ବର୍ଗ ରହିଛି। ଏଥିରେ ଚାରି ଖେଳାଳି ସାମିଲ ଅଛନ୍ତି। କିନ୍ତୁ ଏଥିରେ ଜଣେ ଆହତ ଖେଳାଳି ଅଛନ୍ତି। ବିସିସିଆଇ ଏ ପ୍ଲସ୍, ଏ, ବି ଏବଂ ସି କ୍ୟାଟେଗୋରୀରେ ମୋଟ 26 ଖେଳାଳିଙ୍କୁ ରଖିଛି। ଏ ପ୍ଲସ୍ରେ ଚାରି, ଏ ବର୍ଗରେ ପାଞ୍ଚ, ବି କ୍ୟାଟେଗୋରୀରେ ଛଅ ଏବଂ ସି କ୍ୟାଟେଗୋରୀରେ 11 ଖେଳାଳିଙ୍କୁ ରଖିଛି। 2022 ଅକ୍ଟୋବରରୁ 2023 ଯାଏଁ ଏହି ଖେଳାଳିଙ୍କ ସହ ବାର୍ଷିକ ଚୁକ୍ତି କରାଯାଇଛି। ଶୀର୍ଷ ବର୍ଗରେ ଥିବା ଖେଳାଳିଙ୍କୁ ବାର୍ଷିକ 7 କୋଟି ଟଙ୍କା, ଏ କ୍ୟାଟେଗୋରୀ ପାଇଁ 5 କୋଟି ଟଙ୍କା, ବି କ୍ୟାଟେଗୋରୀ ପାଇଁ 3 କୋଟି ଟଙ୍କା ଏବଂ ସି କ୍ୟାଟେଗୋରୀ ଖେଳାଳିଙ୍କୁ 1-1 କୋଟି ଟଙ୍କା ମିଳିବ। ବିସିସିଆଇ ଏ ପ୍ଲସ୍ କ୍ୟାଟେଗୋରୀରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାହ ସାମିଲ ଅଛନ୍ତି। ଏ କ୍ୟାଟେଗୋରୀରେ ହାର୍ଦ୍ଦିକ ପାଣ୍ଡ୍ୟା, ଆର୍ ଅଶ୍ୱିନ, ମହମ୍ମଦ ସାମି, ରିଷଭ ପନ୍ତ ଏବଂ ଅକ୍ଷର ପଟେଲଙ୍କୁ ସାମିଲ କରାଯାଇଛି ଏ ଟିମ୍ରେ। ସେହିପରି ବି କ୍ୟାଟେଗୋରୀରେ ଚେତେଶ୍ୱର ପୂଜାରା, କେଏଲ୍ ରାହୁଲ, ଶ୍ରେୟସ ଆୟର, ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ ଏବଂ ଶୁଭମନ ଗିଲ୍ଙ୍କୁ ସ୍ଥାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।